Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଓଡ଼ିଆ ସାହିତ୍ୟରେ ଥିବା ଭ୍ରମଣ କାହାଣୀ, ଆତ୍ମଜୀବନୀ, ପ୍ରବନ୍ଧ, ସମାଲୋଚନା ତଥା ଅନ୍ୟାନ୍ୟ ଆଧୁନିକ ସାହିତ୍ୟର ଅନେକ ବିଭାଗ ଗୁଡ଼ିକ ଏବଂ ସେହି ବିଭାଗ ଗୁଡ଼ିକରେ ଆସୁଥିବା ସଂକ୍ଷିପ୍ତ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରୁଥିଲେ। ତା ସହିତ MCQ ଟାଇପ୍ର ମଧ୍ୟ କୋଶ୍ଚିନ୍କୁ ଡିସ୍କସନ୍ କରି ତା'ର ଆନ୍ସର୍କୁ ମଧ୍ୟ ଜାଣୁଥିଲେ, ଯାହାକି ଆପଣଙ୍କର ଆସୁଥିବା କ'ଣ CPET exam ହେଉ ବା UGC NET exam ହେଉ, ତା ଦେହରେ ଆସିବାର ଅନେକ ମାତ୍ରାରେ ଚାନ୍ସ ରହିଛି। ତେଣୁକରି ଆମେ ଆଜି ସେହି ସେକ୍ସନର ଆଉ କିଛି ବଳକା ବା ଅବଶିଷ୍ଟାଂଶ ପ୍ରଶ୍ନ ଏବଂ ତା'ର ଉତ୍ତର ଆଲୋଚନା କରିବା। ତେଣୁକରି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଫକୀରମୋହନଙ୍କ ଦ୍ୱାରା ରଚିତ ଅନୁଦିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀର ନାମ କ'ଣ? ଫକୀରମୋହନଙ୍କ ଦ୍ୱାରା ଅନୁଦିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀର ନାମ ହେଉଛି ଜୀବନ ଚରିତ। ସାରଳା ଦାସଙ୍କ ଜୀବନୀ ସାରଳା ଚରିତ୍ରର ସ୍ରଷ୍ଟା କିଏ? ସାରଳା ଦାସଙ୍କ ଜୀବନୀ ସାରଳା ଚରିତର ସ୍ରଷ୍ଟା ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ଜଣେ ଅନୁଭବୀ ଅନୁଭବରେ କେଉଁ ବ୍ୟକ୍ତିଙ୍କ ଆତ୍ମଜୀବନୀ? ଜଣେ ଅନୁଭବୀ ଅନୁଭବରେ ହେଉଛି ହୃଦାନନ୍ଦ ରାୟଙ୍କର ଆତ୍ମଜୀବନୀ। ଫତୁରାନନ୍ଦଙ୍କ ଆତ୍ମଜୀବନୀର ନାମ କ'ଣ? ଫତୁରାନନ୍ଦଙ୍କ ଆତ୍ମଜୀବନୀର ନାମ ହେଉଛି ମୋ ଫୁଟା ଡଙ୍ଗାର କାହାଣୀ। ପ୍ରତିଭା ରାୟଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ପ୍ରତିଭା ରାୟଙ୍କ ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ପଦ୍ମପତ୍ରର ଜୀବନ ଏବଂ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାର୍କ କରି ରଖିପାରିବ। ଦାସ ବେନହୁରଙ୍କ ରଚିତ ମଧୁସୂଦନ ଦାସଙ୍କ ଜୀବନୀ ଆଧାରିତ ପୁସ୍ତକର ନାମ କ'ଣ? ଦାସ ବେନହୁରଙ୍କ ଦ୍ୱାରା ରଚିତ ମଧୁସୂଦନ ଦାସଙ୍କ ଜୀବନୀ ଆଧାରିତ ପୁସ୍ତକର ନାମ ହେଉଛି ପଗଡ଼ି ପୁରୁଷ। ଗୀତ ଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଗୀତ ଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ ହେଉଛନ୍ତି ଧରଣୀଧର। ଫୁଲମଣି ଓ କରୁଣାର ବିବରଣ ବଙ୍ଗଳାରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଫୁଲମଣି ଓ କରୁଣାର ବିବରଣ ଯେଉଁ ଅଛି ଲେଖାଟିକୁ ବଙ୍ଗଳାରୁ ଓଡ଼ିଆକୁ ଅନୁବାଦ କରିଥିଲେ ରେଭରେଣ୍ଡ ଷ୍ଟବିନ୍। ଆଲେକ୍ଜାଣ୍ଡର ସେଲକ୍ରିକ୍ର ଓଡ଼ିଆ ଅନୁବାଦ କ'ଣ? ଆଲେକ୍ଜାଣ୍ଡର ସେଲକ୍ରିକ୍ର ଓଡ଼ିଆ ଅନୁବାଦ ହେଉଛି ନିର୍ବାସିତର ବିଳାପ ଏବଂ ଅନୁବାଦ କରିଥିଲେ ମଧୁସୂଦନ ରାଓ। ଅଲିଭର ଗୋଲ୍ଡ ସ୍ମିଥଙ୍କ ଡିଜର୍ଟେଡ୍ ଭିଲେଜର ଓଡ଼ିଆ ଅନୁବାଦ ଗ୍ରନ୍ଥଟି କ'ଣ? ଅଲିଭର ଗୋଲ୍ଡ ସ୍ମିଥଙ୍କ ଡିଜର୍ଟେଡ୍ ଭିଲେଜର ଓଡ଼ିଆ ଅନୁବାଦ ଗ୍ରନ୍ଥର ନାମ ହେଉଛି ବିଜନପଲ୍ଲୀ ଏବଂ ଅନୁବାଦ କରିଛନ୍ତି ଚନ୍ଦ୍ରମଣି ଦାସ। ପରବର୍ତ୍ତୀ ପ୍ରଶ୍ନ, ରାଧାମୋହନ ଗଡ଼ନାୟକ କାଳିଦାସଙ୍କର କେଉଁ କାବ୍ୟକୁ ଓଡ଼ିଆରେ ଅନୁବାଦ କରିଛନ୍ତି? ରାଧାମୋହନ ଗଡ଼ନାୟକ କାଳିଦାସଙ୍କର ମେଘଦୂତମ କାବ୍ୟକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ନନ୍ଦିନୀ ଶତପଥୀଙ୍କ ଅନୁଦିତ ରସିଦ ଟିକଟର ମୂଳ ଲେଖିକା କିଏ? ନନ୍ଦିନୀ ଶତପଥୀଙ୍କ ଅନୁଦିତ ରସିଦ ଟିକଟର ମୂଳ ଲେଖିକା ହେଉଛନ୍ତି ଅମୃତା ପ୍ରୀତମ। ଜଣେ ଶିକ୍ଷକଙ୍କୁ ଚିଠି ଅନୁବାଦ ଗ୍ରନ୍ଥଟି କାହାର? ଜଣେ ଶିକ୍ଷକଙ୍କୁ ଚିଠି ଅନୁବାଦ ଗ୍ରନ୍ଥଟି ହେଉଛି ଚିତ୍ତରଞ୍ଜନ ଦାସଙ୍କର। ଧର୍ମବୀର ଭାରତୀଙ୍କ କନୁପ୍ରିୟାର ଓଡ଼ିଆ ଅନୁବାଦକ କିଏ କରିଛନ୍ତି? ଧର୍ମବୀର ଭାରତୀଙ୍କ କନୁପ୍ରିୟାର ଓଡ଼ିଆ ଅନୁବାଦ କରିଛନ୍ତି ଶ୍ରୀନିବାସ ଉଦ୍ଗାତା। ସର୍ବାଧିକ ବଙ୍ଗଳା ଗ୍ରନ୍ଥର ଓଡ଼ିଆ ଅନୁବାଦ କିଏ କରିଛନ୍ତି? ସର୍ବାଧିକ ବଙ୍ଗଳା ଗ୍ରନ୍ଥର ଓଡ଼ିଆ ଅନୁବାଦ କରିଛନ୍ତି ଯୁଗଳ କିଶୋର ଦତ୍ତ। ଓଡ଼ିଆରେ ଅନୁଦିତ ହୋଇଥିବା ଆସାମୀ ହାଜିରର ମୂଳ ଲେଖକ କିଏ? ଓଡ଼ିଆରେ ଅନୁଦିତ ହୋଇଥିବା ଆସାମୀ ହାଜିରର ମୂଳ ଲେଖକ ହେଉଛନ୍ତି ବିମଳ ମିତ୍ର। କାବେରୀ ଭଳି ଝିଅଟିଏ ଅନୁବାଦ ଗ୍ରନ୍ଥର ଅନୁବାଦକ କିଏ? କାବେରୀ ଭଳି ଝିଅଟିଏ ଅନୁବାଦ ଗ୍ରନ୍ଥର ଅନୁବାଦକ ହେଉଛନ୍ତି ଶକୁନ୍ତଳା ବଳିୟାର ସିଂ ଏବଂ ମୂଳ ଲେଖିକା ହେଉଛନ୍ତି ଲକ୍ଷ୍ମୀ ତ୍ରିପୁରା ସୁନ୍ଦରୀ। ନାନାବାୟା ଗୀତ ଶିଶୁ ପୁସ୍ତକଟି କିଏ ରଚନା କରିଛନ୍ତି? ନାନାବାୟା ଗୀତ ଶିଶୁ ପୁସ୍ତକଟିକୁ ରଚନା କରିଛନ୍ତି ନନ୍ଦକିଶୋର ବଳ। ଧୋରେ ବାୟା ଧୋ ଶିଶୁ ଗୀତ ପୁସ୍ତକର ସ୍ରଷ୍ଟା କିଏ? ଧୋରେ ବାୟା ଧୋ ଶିଶୁ ଗୀତ ପୁସ୍ତକର ରଚୟିତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ସତ୍ୟବାଦୀର କେଉଁ ସାଧକ ପିଲାଙ୍କ ପାଇଁ ରାମାୟଣ ଓ ମହାଭାରତ ରଚନା କରିଥିଲେ? ସତ୍ୟବାଦୀର ନୀଳକଣ୍ଠ ଦାସ ପିଲାଙ୍କ ପାଇଁ ରାମାୟଣ ଓ ମହାଭାରତ ରଚନା କରିଥିଲେ। ଓଡ଼ିଆ ଶିଶୁ ସାହିତ୍ୟର ଜନକ କିଏ? ଓଡ଼ିଆ ଶିଶୁ ସାହିତ୍ୟର ଜନକ ହେଉଛନ୍ତି ମଧୁସୂଦନ ରାଓ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି କିଏ ରଚନା କରିଛନ୍ତି? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି ରାମକୃଷ୍ଣ ନନ୍ଦ ରଚନା କରିଛନ୍ତି। ବଡ଼ ଭାଇଙ୍କ କାହାଣୀ ମୁଣି ପୁସ୍ତକଟି କାହାର? ବଡ଼ ଭାଇଙ୍କ କାହାଣୀ ମୁଣି ପୁସ୍ତକଟି ହେଉଛି ନଦିଆ ବିହାରୀ ମହାନ୍ତିଙ୍କର। ଓଡ଼ିଶା ଶିଶୁ ସାହିତ୍ୟ ସମିତିର ପ୍ରତିଷ୍ଠା କାଳ କେବେ? ଓଡ଼ିଶା ଶିଶୁ ସାହିତ୍ୟ ସମିତିର ପ୍ରତିଷ୍ଠା କାଳ ହେଉଛି 1957 ମସିହା। ଗୋଦାବରୀଶ ମହାପାତ୍ରଙ୍କ ସମ୍ପାଦିତ ଶିଶୁ ପତ୍ରିକାର ନାମ କ'ଣ? ଗୋଦାବରୀଶ ମହାପାତ୍ରଙ୍କ ସମ୍ପାଦିତ ଶିଶୁ ପତ୍ରିକାର ନାମ ହେଉଛି ଟୁଆଁଟୁଇଁ।
ଓଡ଼ିଶାର ପ୍ରଥମ ଭ୍ରାମ୍ୟମାଣ ଶିଶୁ ସାହିତ୍ୟ ଅନୁଷ୍ଠାନର ନାମ କ'ଣ? ଓଡ଼ିଶାର ପ୍ରଥମ ଭ୍ରାମ୍ୟମାଣ ଶିଶୁ ସାହିତ୍ୟ ଅନୁଷ୍ଠାନର ନାମ ହେଉଛି ଧ୍ରୁବତାରା ଏବଂ ନଦିଆ ବିହାରୀ ମହାନ୍ତିଙ୍କ ଦ୍ୱାରା ଏହା 1992ରେ ପ୍ରତିଷ୍ଠିତ ହୋଇଥିଲା। ଶିଶୁ ଜ୍ଞାନ ମଣ୍ଡଳର ପ୍ରଣେତା କିଏ? ଶିଶୁ ଜ୍ଞାନ ମଣ୍ଡଳର ପ୍ରଣେତା ହେଉଛନ୍ତି ବିନୋଦ କାନୁନଗୋ। ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦର ପ୍ରତିଷ୍ଠା କାଳ କେବେ? ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦର ପ୍ରତିଷ୍ଠା କାଳ ହେଉଛି 1979 ମସିହା। ଓଡ଼ିଆ ଶିଶୁ ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଆ ଶିଶୁ ସାହିତ୍ୟ ଏକାଡେମୀ 1982 ମସିହାରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଶିଶୁ ସାହିତ୍ୟିକ କିଏ? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଶିଶୁ ସାହିତ୍ୟିକ ହେଉଛନ୍ତି କନକ ମଞ୍ଜରୀ ମହାପାତ୍ର ଏବଂ ସେ ଯେଉଁ ପୁସ୍ତକ ପାଇଁ ପାଇଥିଲେ ତା'ର ନାମ ହେଉଛି କଳିଙ୍ଗ କାହାଣୀ ଏବଂ ପୁରସ୍କାର ପାଇଥିଲେ ସେ ବର୍ଷ 1958 ମସିହାରେ। ଗଣେଶ୍ୱର ମିଶ୍ର କେଉଁ ଶିଶୁ ପୁସ୍ତକ ପାଇଁ ଏକାଡେମୀ ପୁରସ୍କାର ପାଇଥିଲେ? ଗଣେଶ୍ୱର ମିଶ୍ର ବିଲାତରେ ବାପୁ ଓ ପପୁ ପୁସ୍ତକ ପାଇଁ ଏକାଡେମୀ ପୁରସ୍କାର ପାଇଥିଲେ। ମୋତେ ଯେତେବେଳେ 10 ବରଷ ଶିଶୁ ସାହିତ୍ୟ ପୁସ୍ତକଟି କାହାର? ମୋତେ ଯେତେବେଳେ 10 ବରଷ ଶିଶୁ ସାହିତ୍ୟ ପୁସ୍ତକଟି ହେଉଛି ନନ୍ଦକିଶୋର ସାମଲଙ୍କର। ନନ୍ଦକିଶୋର ସାମଲଙ୍କର ହେଉଛି ସେଇ ଇଏଟି। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଜୀବନୀ ପୁସ୍ତକର ନାମ କ'ଣ? ଓଡ଼ିଆ ସାହିତ୍ୟର ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଜୀବନୀ ପୁସ୍ତକର ନାମ ହେଉଛି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଜୀବନୀ। ଲେଖକ ହେଉଛନ୍ତି ଦୁର୍ଗାଚରଣ ମହାନ୍ତି। ପୁରସ୍କାର ପ୍ରାପ୍ତ ବର୍ଷ ହେଉଛି 1958 ମସିହା। ଦିଗପହଣ୍ଡିର ଡ୍ରଇଂ ମାଷ୍ଟର କେଉଁ ଚିତ୍ରକରଙ୍କ ଆତ୍ମଜୀବନୀ? ଦିଗପହଣ୍ଡିର ଡ୍ରଇଂ ମାଷ୍ଟର ହେଉଛି ଦୀନନାଥ ପାଠୀଙ୍କ ଆତ୍ମଜୀବନୀ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଆତ୍ମଜୀବନୀଟି କାହାର? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଆତ୍ମଜୀବନୀଟି ହେଉଛି ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର। ପୁସ୍ତକର ନାମ ହେଉଛି ଜାତୀୟ ଜୀବନର ଆତ୍ମପ୍ରକାଶ ଏବଂ ପୁରସ୍କାର ବର୍ଷ ହେଉଛି 1957ରୁ 58। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଭ୍ରମଣ ବୃତ୍ତାନ୍ତ କ'ଣ? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଭ୍ରମଣ ବୃତ୍ତାନ୍ତ ହେଉଛି ୟୁରୋପରେ ମୋ ଅନୁଭୂତି ଏବଂ ଲେଖକ ଶ୍ରୀ ରାମଚନ୍ଦ୍ର ଦାସ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ପ୍ରବନ୍ଧ ପୁସ୍ତକର ନାମ କ'ଣ? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ପ୍ରବନ୍ଧର ନାମ ହେଉଛି ଜୀବନ ବିଦ୍ୟାଳୟ, ଯାହାର ରଚୟିତା ଚିତ୍ତରଞ୍ଜନ ଦାସ। ସାହିତ୍ୟ ସମାଲୋଚନାର କେଉଁ ଗ୍ରନ୍ଥ ପ୍ରଥମେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ସାହିତ୍ୟ ସମାଲୋଚନାର ବ୍ୟାସକବି ଫକୀରମୋହନ ଯେଉଁ ଗ୍ରନ୍ଥଟି ପ୍ରଥମେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା ଏବଂ ଯାହାର ରଚୟିତା ନଟବର ସାମନ୍ତରାୟ ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ପ୍ରବନ୍ଧ ପୁସ୍ତକର ନାମ କ'ଣ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ ହେଉଛି ଜଗତ ଦର୍ଶନରେ ଜଗନ୍ନାଥ, ଲେଖକ ଗୁରୁଚରଣ ପଟ୍ଟନାୟକ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ସମାଲୋଚନା ପୁସ୍ତକର ନାମ କ'ଣ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ସମାଲୋଚନା ପୁସ୍ତକର ନାମ ହେଉଛି କାବ୍ୟଶିଳ୍ପୀ ଗଙ୍ଗାଧର ମେହେର ଏବଂ ଏହାର ଲେଖକ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ତେବେ ପିଲାମାନେ, ଇଏ ତ ଥିଲା ଆମର ଭ୍ରମଣ କାହାଣୀ, ଆତ୍ମଜୀବନୀ, ଜୀବନୀ, ପ୍ରବନ୍ଧ ଏବଂ ସମାଲୋଚନା ତଥା ଅନ୍ୟାନ୍ୟ କେତେକ କ୍ଷେତ୍ରରେ, ଯେପରିକି ଆମର ପତ୍ରପତ୍ରିକା ହେଉ କିମ୍ବା ଆମର ଅନ୍ୟାନ୍ୟ ଯେତିକି ସବୁ ରହିଛି ସେସନ୍, ତା ଉପରେ ଆମେ ଆଲୋଚନା କଲେ। ଓଡ଼ିଆ ସାହିତ୍ୟର କିଛି ଦିଗ ବିଦିଗକୁ ଜାଣିଲେ ଏବଂ ନୂଆ ନୂଆ ପ୍ରଶ୍ନ ବିଷୟରେ ଆମେ ଜାଣିବାକୁ ପାଇଲେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ସେତିକି ମାତ୍ରାରେ କିଛି ସାହାଯ୍ୟ ଏବଂ ସହଯୋଗ କରିଥାଏ, ତେବେ ଭିଡ଼ିଓଟିକି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ, କାରଣ ପାଠ ବାଣ୍ଟିଲେ ହିଁ ବଢ଼େ। ଏବଂ ଆମ ଏଇ ଚ୍ୟାନେଲକୁ ସେତେ ମାତ୍ରାରେ ଭଲ ପାଇବା ଯେପରି ଦେଉ ରଖୁଛନ୍ତି, ସେଇଭଳି ଭାବରେ ଦେଇ ରଖୁଥିବେ ଏବଂ ଆମ ସହିତ ବଜାୟ ରହିଥିବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ନୂଆ ଓଡ଼ିଆ ସାହିତ୍ୟର ନୂଆ ନୂଆ ବିଭାଗ ସହିତ ଏବଂ ତା ଦେହରେ ଥିବା ଅନେକ ପ୍ରଶ୍ନ ଗୁଡ଼ିକ ଆମେ ପୁଣିବାରେ ଆଉ ଥରେ ସେଇ ନୂଆ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।